ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ହେଲା, ଆଜି ମୁଁ ଗୋଟେ ଟପିକ୍ ନେଇକି ଆସିଛି, ସେଟା ହେଲା ସ୍କୋୟାର ରୁଟ୍, ମାନେ ବର୍ଗମୂଳ। ତାହେଲେ ବର୍ତ୍ତମାନ ଚାଲନ୍ତୁ ଆମେ ଆରମ୍ଭ କରିବା ଯେ ଏଇ ଯେଉଁ ବର୍ଗମୂଳକୁ ଆମେ କିପରି ସର୍ଟକଟ୍ ଟ୍ରିକ୍ରେ ବହୁତ ଶୀଘ୍ର ବାହାର କରିପାରିବା। ତାହେଲେ ଚାଲନ୍ତୁ ଆମ ଟପିକ୍ ଷ୍ଟାର୍ଟ କରିବା ବର୍ଗମୂଳ ବିଷୟରେ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ସମସ୍ତ ଏଇ ସ୍କୋୟାର ଯେତିକି ସବୁ ଅଛି ଆକୁ ପୁରା ମନେ ରଖିବାକୁ ପଡ଼ିବ। ଯେମିତି 1ର ସ୍କୋୟାର ହେଲା 1, 2ର ସ୍କୋୟାର ହେଲା 4, 3ର ସ୍କୋୟାର ହେଲା 9, 4ର ସ୍କୋୟାର ହେଲା 16। ଏମିତି କରିକିନା ବହୁତ ଗୁଡ଼ାଏ ଆପଣଙ୍କୁ ପ୍ରଥମେ ବର୍ଗକୁ ସବୁ ମନେ ରଖିବାକୁ ପଡ଼ିବ। ତାପରେ ଆମେ ତାର ବର୍ଗମୂଳ ବାହାର କରିପାରିବା। ତାହେଲେ ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ଏଠି 3136ର ବର୍ଗମୂଳ କେତେ? ଆମେ ତାହେଲେ କ'ଣ କରିବା ନା, ପ୍ରଥମେ ଦେଖନ୍ତୁ, ଆମେ ଫାଷ୍ଟ ଏ ଦୁଇଟା ଯେହେତୁ ବର୍ଗମୂଳ ବାହାର କରାହେଉଛି, ଫାଷ୍ଟ ଦୁଇଟା ଡିଜିଟ୍କୁ ଆମେ ନେବା। ଏଠି 36। ତାହେଲେ ଦେଖନ୍ତୁ, ତାର ୟୁନିଟ୍ ପ୍ଲେସ୍ ମାନେ ଏକକ ଘରରେ ଅଛି 6। ତାହେଲେ ଦେଖିବା ଆମେ କ'ଣ ନା, ଏଇ 6 ସଂଖ୍ୟାଟା ଏ ଆମ ଯେଉଁ ଯେତେ ସବୁ ବର୍ଗ ରହିଛି, ଏଇଟା ଏକକ ଘରେ କେଉଁ କେଉଁ ସଂଖ୍ୟାର 6 ଅଛି। ତାହେଲେ ଦେଖନ୍ତୁ, ଏଠି 4 ଘର ପାଖରେ ଗୋଟେ 16, ଏଠି 6 ଅଛି। ତାପରେ ଆସିଲା 36, ଏଠି ବି 6 ଅଛି। ତାହେଲେ ଆମେ ଏଇଠି ଲେଖିବା 4। ଯେହେତୁ ଆର କ'ଣ ଏଇଟା ହେଉଛି ତାର କ'ଣ ବର୍ଗ, ସେଥିପାଇଁ ଏଠି ଲେଖିବୁ 4। ଦେନ୍ ଆଉ ଗୋଟେ ଲେଖିବା ଏଠି 6। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମେ ଲେଖିଦେଲେ ଏଠି। ତାପରେ ଆସିଲା ଏଠି ଆଉ ଦୁଇଟା ସଂଖ୍ୟା ରହିଲା ହେଲା 31। ଏଇ ଯେଉଁ 31 ସଂଖ୍ୟାଟା ଏଇ ଯେତେ ସବୁ ବର୍ଗ ରହିଛି, ଏଇଟା କାହା ମଧ୍ୟରେ ଆସୁଛି? ଏ 31 ସଂଖ୍ୟାଟା ଦେଖନ୍ତୁ, ତାହେଲେ ଦେଖନ୍ତୁ, ଏଠି 25 ଆଉ 36 ମଝିରେ ଆସୁଛି 31 ସଂଖ୍ୟାଟା। ତାହେଲେ ଆମେ ନେବା କ'ଣ ନା ଆର ସାନ ସଂଖ୍ୟାଟାକୁ ନେବା। ତାହେଲେ କେତେ? 5ରୁ 6 ଭିତରେ ସାନ କିଏ? ହେଲା 5। ତାହେଲେ ଆମେ ଏଠି ଲେଖିବା 5 ଲେଖିଦେବା, ଆଉ ଏଠି ଗୋଟେ 5 ବି ଲେଖିଦେବା ଆମେ। ତାହେଲେ ବର୍ତ୍ତମାନ ଆସୁଛି, ଏଠି ତ ଦୁଇଟା 54 ବାହାରିଲା, ଏଠି 56 ମଧ୍ୟ ବାହାରିଲା। ତାହେଲେ ଏ ଦୁଇଟା ଭିତରୁ କେଉଁଟା ଆନ୍ସର? ତାହେଲେ ଏଇ ଯେଉଁ ଆମେ ଛୋଟ ସଂଖ୍ୟା 5ଟା ନେଲୁ, ତାହେଲେ ଏଠି କ'ଣ କରିବା ନା 5ର ଆଗ ସଂଖ୍ୟା କେତେ ନା 6, 530। ତାହେଲେ ବର୍ତ୍ତମାନ ଦେଖନ୍ତୁ, 5ର ଆଗ ସଂଖ୍ୟାଟାକୁ ହେଲା 6, ତା ସାଙ୍ଗରେ ଆମେ ଗୁଣନ କଲାଠୁ ବାହାରିଲା 30। ଏ 30ଟା କ'ଣ ଦେଖିବା ଆମେ, ଏଇ ଯେଉଁ 31 ଅଛି 8ର ସାନ ନା ବଡ଼? ତାହେଲେ ଦେଖନ୍ତୁ, 30ଟା ହେଉଛି 31ଟା ସାନ। ଯଦି ସାନ ହେଲା ତାହେଲେ ଆମର ବଡ଼ ସଂଖ୍ୟା ହେଲା ଉତ୍ତର। ତାହେଲେ 56 ହେଉଛି ଏହାର ଆନ୍ସର। ବୁଝିପାରିଲେ? ଯଦି ଆପଣ ବୁଝିପାରିଲେ ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ, ହଁ ଆମେ ବୁଝିପାରିଲୁ। ଯଦି ନ ବୁଝିପାରିଲେ ତାହେଲେ ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ତାହେଲେ ଏଠି ଆପଣ ନିଶ୍ଚୟ ବୁଝିପାରିବେ। ବର୍ତ୍ତମାନ ଦେଖିବା ଆମେ 484। ତାହେଲେ 484କୁ ଦେଖନ୍ତୁ, ଫାଷ୍ଟ ଦୁଇଟା ଡିଜିଟ୍କୁ ଆମେ ଦେଖିବା। ତାହେଲେ ଦେଖନ୍ତୁ, ଏଠି ଏକ ଘରେ 4 ଅଛି। ଯଦି ଏଠି ଏକ ଘରେ 4 ହେଲା, ତାହେଲେ ଆମେ ଦେଖିବା ଏଇ ସ୍କୋୟାରର କେଉଁଠି କେଉଁଠି ସବୁ ଏକ ଘରେ 4 ରହିଛି। ତାହେଲେ ଦେଖନ୍ତୁ, 2 ପାଖରେ ବି 4 ଅଛି। ତାପରେ ଆଉ କେଉଁଠି ରହିଲା? ଏଠି ଦେଖନ୍ତୁ, 8ର ସ୍କୋୟାର ମଧ୍ୟ 64, ସେଠି ବି ଏକ ଘରେ 4 ଅଛି। ତାହେଲେ ଆମେ କ'ଣ କରିବା ନା ଏଠି 2, ତାପରେ ଆଉ ଗୋଟେ ହେଲା 4 କେଉଁଠି ଅଛି ନା 8 ପାଖରେ, 8 ପାଖରେ ଲେଖା ହେଇଗଲା। ତାହେଲେ ବର୍ତ୍ତମାନ କ'ଣ କରିବା ନା ବର୍ତ୍ତମାନ ରହିଲା ଏ 4 ସଂଖ୍ୟା। ଏଇ 4 ସଂଖ୍ୟାଟା ଏଇ ଯେଉଁ ବର୍ଗ ଅଛି କାହା ମଧ୍ୟରେ ଆସୁଛି ଦେଖନ୍ତୁ। ତାହେଲେ 4ଟା ସିଧାସଳଖ ଭାବେ ଏଇ 2 ସାଙ୍ଗରେ ଆସୁଛି, ଏଠି 4 ରହିଛି। ତାହେଲେ ଆମେ କ'ଣ କରିବା ନା ସିଧାସଳଖ ଏଇ 2କୁ ଏଠି ଲେଖିଦେବା, 2, ଏଠି ବି ଆସିଲା 2। ତ ବର୍ତ୍ତମାନ ଏ ଦୁଇଟା ସଂଖ୍ୟା ବାହାରିଗଲା। ତାହେଲେ ଏ ଦୁଇଟା ସଂଖ୍ୟା ଭିତରେ କେଉଁଟା ଉତ୍ତର କେମିତି ଜାଣିବା ନା ଏଠି ଯେଉଁ 2 ବାହାରିଲା, 2, 2ର ଆଗ ସଂଖ୍ୟା କେତେ ନା 3, 2 3 6, 6ଟା 4 ଠାରୁ ବଡ଼ ଅଛି। ଯଦି 6ଟା 4 ଠାରୁ ବଡ଼ ହେଲା ତାହେଲେ ସାନ ସଂଖ୍ୟା ହେଲା ଉତ୍ତର। ବୁଝିପାରିଲେ? ମୁଁ ଆପଣଙ୍କୁ ବୁଝାଉଛି ବୋଲି ଏଇଟା ଏତିକି ସମୟ ଲାଗୁଛି। ଟିକେ ଅଭ୍ୟାସ କଲେ ଆପଣ ଆହୁରି ଶୀଘ୍ର ଆଗକୁ କରିପାରିବେ। ତାପରେ କ୍ୱେଶ୍ଚନକୁ ଯିବା ଆମେ 1936। ତାହେଲେ ଏଠି ଫାଷ୍ଟ ଦୁଇଟା ଡିଜିଟ୍ ଆମେ ନେବା 36। ତାହେଲେ ଦେଖନ୍ତୁ, ଏଠି ୟୁନିଟ୍ ପ୍ଲେସ୍ରେ ମାନେ ଏକକ ଘରେ ଅଛି 6। ତାହେଲେ ଏଠି ଆମର କେଉଁଠି କେଉଁଠି 6 ଅଛି ନା 4 ପାଖରେ ଅଛି, ଆଉ ଗୋଟେ 6 ପାଖରେ ବି ଅଛି 36। ତାହେଲେ ଆମେ ଏଠି ଲେଖିଦେବା, ଏଠି ହେଲା କେତେ? 4, ଆଉ ଗୋଟେ ହେଲା 6। ବର୍ତ୍ତମାନ ରହିଲା 19ଟା। ଏ 19ଟା କେଉଁ ଦୁଇଟା ସଂଖ୍ୟା ମଝିରେ ଆସୁଛି ଦେଖନ୍ତୁ, 16 ଆଉ 25 ମଝିରେ ଆସୁଛି 19। ତାହେଲେ ଆମେ ସାନ ସଂଖ୍ୟାଟା ନେବା। ଆଉ ଦେଖନ୍ତୁ, ଏଠି ଲେଖିବା 4, ଏଠି ବି ଲେଖିଦେଲି 4।
ବର୍ତ୍ତମାନ ଏ ଦୁଇଟା ଭିତରୁ କେଉଁଟା ଉତ୍ତର ଆପଣ ନିଜେ ବି ଚେଷ୍ଟା କରୁଥାନ୍ତୁ କହିବେ, ମୋତେ ଶୀଘ୍ର କମେଣ୍ଟ କରିକି ବି ଜଣାନ୍ତୁ। ଦେଖନ୍ତୁ, ଏଠି ଆସିଲା 4। ତାହେଲେ ଏଠି କ'ଣ କରିବା? 4ର ଆଗ ସଂଖ୍ୟା ହେଲା 5, 4 ପଞ୍ଚା 20। ତାହେଲେ 20ଟା 19ଠାରୁ ସାନ ନା ବଡ଼? ନା 20ଟା ହେଲା 19ଠାରୁ ବଡ଼, ତାହେଲେ ସାନ ସଂଖ୍ୟା ଉତ୍ତର। ଦେଖନ୍ତୁ, 44 ହେଲା ଆର ଉତ୍ତର। ଏମିତି କରିକି ଆମେ ଯେତେ ପ୍ରକାର ସ୍କୋୟାର ରହିଛି ବର୍ଗମୂଳକୁ ଆମେ ଏଇ ପ୍ରକାର ଯେ ପରଫେକ୍ଟ ବର୍ଗମୂଳ ଯେଉଁଟା ଥିବ, ତାହେଲେ ଆମେ ୟାକୁ ଏଇ ଟ୍ରିକ୍ରେ ବାହାର କରିପାରିବା। ନନ୍ ପରଫେକ୍ଟ ବର୍ଗମୂଳ କଥା ମୁଁ କହୁନି। ଆପଣ ଜାଣିବାକୁ ଚାହୁଁଛନ୍ତି ତାର ଉତ୍ତର କେମିତି ବାହାରୁଛି, ମୋତେ କମେଣ୍ଟ କରି କୁହନ୍ତୁ, ତାର ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ନିଶ୍ଚୟ ଆଣିବି। ବର୍ତ୍ତମାନ ଇଏ ସବୁ ହେଉଛନ୍ତି ପରଫେକ୍ଟ ବର୍ଗମୂଳ, ଏମାନେ ସବୁ ଅଛନ୍ତି। ତେଣୁକରି ଆର ଉତ୍ତର ଆମେ ଏଇ ଟ୍ରିକ୍ରେ ବାହାର କରିପାରିବା। ବର୍ତ୍ତମାନ ଯଦି ଆପଣମାନେ ଯେଉଁ ବୁଝିଗଲେଣି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ, ନହେଲେ ଚାଲନ୍ତୁ ଯିବା ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। 625ର ବର୍ଗ ଲେଖିଲେ ଏଠି ମୁଁ। ଦେଖନ୍ତୁ, ତାହେଲେ 625ର ବର୍ଗ ଆମେ କେମିତି ବାହାର କରିବା? ଆପଣ ବି ନିଜେ ନିଜେ ଚେଷ୍ଟା କରୁଥାନ୍ତୁ, ମୋତେ କମେଣ୍ଟ କରିକି ବି ଜଣାନ୍ତୁ କେତେ ହେଉଛି। ଫାର୍ଷ୍ଟ ଦେଖିବା ଆମେ କ'ଣ ନା ଏଇ ଦୁଇଟା ଡିଜିଟ୍କୁ ନେବା ଆମେ। ତାହେଲେ ଦେଖନ୍ତୁ, 25 ଅଛି, ଯେହେତୁ ବର୍ଗମୂଳ ସେଥିପାଇଁ ଫାର୍ଷ୍ଟ ଦୁଇଟା ଡିଜିଟ୍କୁ ଆମେ ଏଠି ନେଇଯାଉଛୁ। ତାହେଲେ ଦେଖିବା ଏଠି 5ଟା ଏଠି ଆମେ କେଉଁ କେଉଁ ସଂଖ୍ୟା ଭିତରେ ଆସୁଛି। ଦେଖନ୍ତୁ, ଏଠି 25 5 ପାଖରେ ରହିଲା, କେବଳ 5 ଏଠି ଅଛି। ତାହେଲେ ଆମେ ଲେଖିବା କେତେ? 5। ତାପରେ ରହିଲା 6। ଏ 6ଟା କେଉଁ ସଂଖ୍ୟା ଭିତରେ ଆସୁଛି? ଦେଖନ୍ତୁ, 6ଟା ଆସୁଛି 2 ଆଉ 3 ମଝିରେ, 4 ଆଉ 9 ଭିତରେ 6। ତାହେଲେ ଆର ବର୍ଗ ଅନୁସାରେ ଆମେ ଏଠୁ ନେବା ଏଠି 2 ଆଉ 3, 2 ନହେଲେ 3ର। ତାହେଲେ ସାନ ସଂଖ୍ୟା କେଉଁଟା ନା 2। ତାହେଲେ ଆମେ ଏଠି ଲେଖିବା 2। ଉତ୍ତର ବାହାରିଗଲା ଆମର। ଏଇ ଜିନିଷଟା କ'ଣ ଆହୁରି ବହୁତ ଶୀଘ୍ର ବି ବାହାରିଗଲା। ତାହେଲେ ଆମେ ଏଠି ଜାଣିଲୁ କ'ଣ 625ର ବର୍ଗମୂଳ ହେଉଛି କେତେ ନା 25। ତାପରେ ଆଉ ଗୋଟେ ନମ୍ବର। ବର୍ତ୍ତମାନ ଆସିଲୁ ଆମେ ଆଉ ଗୋଟେ କ୍ୱେଶ୍ଚିନ୍କୁ, 3844। ତାହେଲେ ଦେଖନ୍ତୁ, ସେମିତି କରିବା ଆମେ। ଫାର୍ଷ୍ଟ ଦୁଇଟା ଡିଜିଟ୍ ନେବା। ଦୁଇଟା ଡିଜିଟ୍ରୁ ଏଠି 4 ଅଛି। ଦେଖିବା ଆମେ କେଉଁ କେଉଁ ସଂଖ୍ୟାର ଏକକ ଘରେ 4 ଅଛି। ଦେଖନ୍ତୁ, ଏଠି 2 ପାଖରେ 4 ଏଠି ଅଛି, ଏଠି 8 ପାଖରେ ବି ଅଛି। 2 ଲେଖିଦେବା, ଏଠି ବି 8 ଲେଖିଦେବା। ତାହେଲେ ରହିଲା 38। 38ଟା କେଉଁ ଦୁଇଟା ସଂଖ୍ୟା ମଝିରେ ଆସୁଛି? ଦେଖନ୍ତୁ, 36 ଆଉ 49 ମଝିରେ ଆସିଲା। ତାହେଲେ ସାନ ସଂଖ୍ୟାଟାକୁ ଆମେ ଏଠି ନେବା ନା କେତେ? 6। ଏଠି ବି ଲେଖିଦେଲୁ 6। ତାହେଲେ 6 ଏଠି ଲେଖିବା। କ'ଣ କରିବା ଏବେ ନା 6ର ଆଗ ସଂଖ୍ୟା କେତେ ନା 7, 6 ସତା 42। ତାହେଲେ 42 ହେଉଛି 8ଠାରୁ 38 ଠାରୁ ବଡ଼, ତାହେଲେ ସାନ ସଂଖ୍ୟା ହେଲା ଉତ୍ତର। ଯେ ଏତେ ଶୀଘ୍ର ଏ ଟ୍ରିକ୍ରେ ଆମେ ଏସବୁ ଜିନିଷକୁ ବାହାର କରିପାରୁଛୁ। ତାହେଲେ ମୁଁ ଆଶା କରେ ବନ୍ଧୁଗଣ, ତାହେଲେ ଆମେ ଏ ସ୍କୋୟାର ରୁଟ୍କୁ ଆପଣମାନେ ବହୁତ ଭଲରେ ବୁଝିପାରିଥିବେ। ଯଦି ଆପଣ ବୁଝିପାରୁଛନ୍ତି, ମୋତେ ଯେତେ ଶୀଘ୍ର କମେଣ୍ଟ କରିକିନା ବି ଜଣାନ୍ତୁ ଯେ ମୁଁ ସାଟିସ୍ଫାଏଡ଼୍ ହେବି ଯେ ଆପଣ ମୋ ଟ୍ରିକ୍ଟାକୁ ବୁଝିପାରିଲେ ବୋଲି। ତାପରେ ବାକି ରହିଲା କ'ଣ ନା ନନ୍ ପରଫେକ୍ଟ ବର୍ଗମୂଳ, ସେଇଟା କେମିତି ହେବ, ସେଇଟା ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ତିଆରି କରିବି। ସେଇଟା ଯଦି ଏଠି ମୁଁ ଆଡ଼୍ କରିବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ମୁଁ ଆଶା କରେ ଆପଣ ମୋର କାର୍ଯ୍ୟଟିକୁ ବହୁତ ଭଲ ଭାବରେ ବୁଝିପାରୁଥିବେ ଆଉ ତାକୁ ଗ୍ରହଣ ମଧ୍ୟ କରିପାରୁଥିବେ। ତାହେଲେ ମୁଁ ଏତିକି ଖାଲି କହିବି, ଯଦି ଆପଣ ଆମର ଏସବୁ ବର୍ଗମୂଳକୁ ବୁଝିପାରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯେତେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ତାପରେ ଯେତେ ସବୁ ଭିଡ଼ିଓ ମୋର ଆହୁରି ବହୁତ କିଛି ଭିଡ଼ିଓ ଆଣିବାର ଅଛି, ଯେଉଁଟାକି ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କଡ଼ରେ ଯେଉଁ ଘଣ୍ଟିର ବଟନ୍ ରହିଛି, ସେଥିରେ ଅଲ୍ର ବଟନ୍ ପ୍ରେସ୍ କରନ୍ତୁ। ତାହେଲେ ଅଲ୍ର ବଟନ୍ ପ୍ରେସ୍ କଲେ ହିଁ ଆପଣ ମୋର ଭିଡ଼ିଓ ଯାହା ସବୁ ଅପଲୋଡ଼ ହେବ, ତାହା ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଆଶା କରେ ବନ୍ଧୁଗଣ, ଆପଣମାନେ ସବୁକିଛି ବୁଝିପାରିଥିବେ। ତାହେଲେ ଆମର ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର।